ଚାରିଆଡୁ ନିରାଶ ହେବା ପରେ ଏବେ ଭଗବାନଙ୍କ ଭରସାରେ ଚାଷୀ ବ୍ରହ୍ମାନନ୍ଦ ମଲ୍ଲିକ। ବ୍ୟାଙ୍କ ଓ ଥାନାକୁ ଦୌଡ଼ି ଦୌଡ଼ି ନିରାଶ ହେବା ପରେ ଜିଲ୍ଲାପାଳଙ୍କ ଜନଶୁଣାଣିକୁ ଗଲେ। ସେଠାରେ ବାବୁମାନେ ତାଙ୍କର ଅଭିଯୋଗ ଶୁଣିବା ପରେ ହାତରେ ଚିରୁକୁଟି ଖଣ୍ଡେ ଧରାଇ ଦେଇ ଛାଡ଼ିଦେଲେ। ଆଉ ଏହାପରେ ନିରାଶ ହୋଇ ବସିଛନ୍ତି କେନ୍ଦ୍ରାପଡ଼ା ଡେରାବିଶ ବାଲିଆ ଗାଁର ଗରିବ ଚାଷୀ ବ୍ରହ୍ମାନନ୍ଦ ମଲ୍ଲିକ। ବହୁ ପରିଶ୍ରମ କରି ନିଜ ବିଲରେ ଧାନ ଅମଳ କରି ବିକ୍ରି କରିଥିଲେ ଆଉ ଆକାଉଣ୍ଟକୁ ଟଙ୍କା ଆସିଥିଲା। ଧାନ ବିକା ଟଙ୍କା ଉଠାଇବା ପାଇଁ ଘର ପାଖ ଡେରାବିଶ ବଜାରରେ ଥିବା ଏଟିଏମ୍ କାଉଣ୍ଟରକୁ ଯାଇଥିଲେ ବ୍ରହ୍ମାନନ୍ଦ ମଲ୍ଲିକ। ସେଠାରେ ପୂର୍ବରୁ ଛକି ରହିଥିବା ଦୁଇ ଦୁର୍ବୃତ୍ତ କୌଣସି ମତେ ବ୍ରହ୍ମାନନ୍ଦଙ୍କ ଏଟିଏମ୍ ନେଇ ତାଙ୍କୁ ଏକ ଅଚଳ ଏଟିଏମ୍ କାର୍ଡ ଧରାଇଦେଲେ। ତେବେ ତାହା କାମ ନ କରିବାରୁ ବ୍ରହ୍ମାନନ୍ଦ ଫେରିଆସିଲେ। ଘରେ ପହଞ୍ଚିବା ପରେ ତାଙ୍କ ଆକାଉଣ୍ଟ ଖାଲି ହୋଇଯାଇଥିବା ନେଇ ମୋବାଇଲ ଫୋନ୍କୁ ମେସେଜ ଆସିଲା। ଆକାଉଣ୍ଟରେ ଥିବା ପ୍ରାୟ 31,000ରୁ ଅଧିକ ଟଙ୍କା ନେଇ ଛୁ ମାରିଛନ୍ତି ଦୁର୍ବୃତ୍ତ।
ମୁଁ ଆସିକି ଘରେ ଦେଖିଲା ବେଳକୁ ମୋ ମୋବାଇଲରେ ମେସେଜ୍ ଆସିଲା। ମୋ ଝିଅ ଘରେ ଅଛି, ସିଏ କହିଲା, କ'ଣ ବାପା କାଲି ପଇସା ଉଠେଇଛ କ'ଣ ମୋବାଇଲରୁ? ତୁମର ପଇସା ଉଠିଲା ଏଇକା ସାଙ୍ଗେ ସାଙ୍ଗେ 7ଟା 5 ନା 10ରେ 1500 ଟଙ୍କା ଉଠେଇଛ। ମୁଁ କହିଲି ନାହିଁ, ମୁଁ 1500 ଟଙ୍କା ଉଠେଇନି, ଆମ ଏଟିଏମ୍ରେ ପଇସା ଜମା ନାହିଁ। ସେ ସେଠୁ ଝିଅ ମୋତେ ମାଗିଲା କି ତୁମ ଏଟିଏମ୍ କାର୍ଡ଼ଟାକୁ ଦେଖେଇଲ। ମୁଁ ଝିଅକୁ ଯେତେବେଳେ କାର୍ଡ଼ଟାକୁ ଦେଇଛି, ସିଏ ଦେଖିଲା ବେଳକୁ କହୁଛି ଇଏ ତୁମ କାର୍ଡ଼ ନୁହଁ, ଅନ୍ୟ ଜଣଙ୍କ କାର୍ଡ଼।
କେତେ ପଇସା ପଳେଇଲା ଟୋଟାଲ?
ସେଦିନ 1500 ଯାଇଥିଲା, ଟୋଟାଲ 31,600 ଟଙ୍କା।
ଚାଷ ପଇସା ଚାଲିଗଲା। ଚାଷରେ ବହୁତ ପରିଶ୍ରମ କରିଥିଲୁ ଆଜ୍ଞା, ଗରିବ ଲୋକ। ଆଉ ସେ ପଇସାଟା କେମିତି ମିଳିବ? ଗଭର୍ଣ୍ଣମେଣ୍ଟ ତାକୁ କଲେକ୍ଟର ଆଉ ପୋଲିସ ହେଲ୍ପ କଲେ ଆମ ପଇସାଟା କେମିତି ଫେରିକି ପାଇବୁ। ବାପାଙ୍କର ହାଇ ବ୍ଲଡ଼ ପ୍ରେସର, ପଇସାଟା ରିକଭରି ଚାହୁଁଛୁ।
ବ୍ରହ୍ମାନନ୍ଦଙ୍କ ବୟସ 70 ଛୁଇଁଲାଣି। ଆବାସ ଘର ଖଣ୍ଡେ ବ୍ୟତୀତ ତାଙ୍କ ପାଖରେ ଆଉ କିଛି ସମ୍ବଳ ନାହିଁ। ଧାର ଉଧାର କରି ଧାନ ଚାଷ କରିଥିଲେ। ଟଙ୍କା ଶୁଝିବା ପାଇଁ ଏଟିଏମ୍ରୁ ଟଙ୍କା ଉଠାଇବାକୁ ଯିବାବେଳେ ଘଟିଲା ଏ ଅଘଟଣ। ଏନେଇ ବ୍ୟାଙ୍କ ଓ ଥାନାକୁ ଦୌଡ଼ି ଦୌଡ଼ି ସେ ନିରାଶ ହେଲେ, କିନ୍ତୁ କିଛି ଲାଭ ହେଲାନି। ଏହାପରେ ବ୍ୟସ୍ତ ହୋଇ ଜିଲ୍ଲାପାଳଙ୍କ ଜନଶୁଣାଣିରେ ପହଞ୍ଚିଥିଲେ ବ୍ରହ୍ମାନନ୍ଦ। ସେଠାରେ ବାବୁମାନେ ସବୁ ଶୁଣିଲେ ଆଉ ହାତରେ ଧରାଇଦେଲେ ଖଣ୍ଡେ ଚିରୁକୁଟି। ଦୁର୍ବୃତ୍ତମାନେ ତାଙ୍କୁ ଧରାଇ ଦେଇଥିବା ଅଚଳ ଏଟିଏମ୍ କାର୍ଡରେ ହରିଶ୍ଚନ୍ଦ୍ର ନାୟକ ବୋଲି ଲେଖା ଅଛି। ତେବେ କୌଣସି ମତେ ବ୍ରହ୍ମାନନ୍ଦଙ୍କୁ ତାଙ୍କ ଟଙ୍କା ଫେରାଇ ଦେବା ପାଇଁ ଗାଁ ଲୋକେ ପ୍ରଶାସନକୁ ନିବେଦନ କରିଛନ୍ତି।
ମଣ୍ଡିରୁ ପଇସା ଆସିଥିଲା, ପଇସା ନେଇକି ବ୍ୟାଙ୍କରେ ଜମା କରିଥିଲେ। କିନ୍ତୁ ଯେତେବେଳେ ପଇସା ଉଠିବାକୁ ଯାଇଚିନି, ସେ ଏଟିଏମ୍ କାର୍ଡ଼ କ'ଣ ସେ ଅଲଗା ଲୋକ ଆଜ୍ଞା ସେ ଚେଞ୍ଜ କରିକି ଆଙ୍କ କାର୍ଡ଼ ନେଇଗଲେ, ତାଙ୍କ କାର୍ଡ଼କୁ ଦେଇଦେଲେ ଆଙ୍କୁ। ଭାଇ ତ ଜାଣିପାରିନାହାନ୍ତି, ସେ ଟିକେ ପ୍ରେସର ଲୋକ। ଆଉ ସେ ବାସେ ନେଇକି ଯେତେବେଳେ ପଳେଇ ଯାଇଚିନି, ଇଏ ଭାଇ ଆସିକି ଘରେ ଦେଖିଲା ବେଳକୁ ଏଣେ ଝିଅଟି ବି ତାଙ୍କର ଅଛି, ବାହା ହେବା ପାଇଁ ଝିଅଟି ବି ଅଛି, ଆଉ ଘର ଖଣ୍ଡିକ ବି କରିଛି, କମ୍ପ୍ଲିଟ୍ ବି ସେଟା ହେଇନି ଭଲକି। ଆଉ ଏଇଭଳିଆ ସବୁ ଅସୁବିଧାରେ ତାଙ୍କ ଭାଇ ଯେଉଁ ଭଳିଆ ରହୁଛନ୍ତି, କିନ୍ତୁ ଆମେ ରିକ୍ୱେଷ୍ଟ କରୁଛୁ କେମିତି ଗଭର୍ଣ୍ଣମେଣ୍ଟକୁ କେମିତି ସେ ପଇସା ଗୁଡ଼ିକ ପାଆନ୍ତୁ ତାଙ୍କର। ଆଉ
ଘଟଣା ଦିନର ଏଟିଏମ୍ରେ ଲାଗିଥିବା ସିସିଟିଭି କ୍ୟାମେରାର ଭିଜୁଆଲ ଓ ଅଚଳ ଏଟିଏମ୍ କାର୍ଡରେ ଲେଖାଥିବା ନାଁ ଆଧାରରେ ତଦନ୍ତ କରାଗଲେ ବ୍ରହ୍ମାନନ୍ଦ ନିଜ ଟଙ୍କା ଫେରି ପାଇପାରନ୍ତେ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।